ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ପ୍ରାଥମିକ ରିପୋର୍ଟ ନଥିଲେ ବି ମାମଲା ରୁଜୁ କରିପାରିବ ସିବିଆଇ। କୌଣସି ମାମଲାର ବିଶ୍ୱସନୀୟ ସୂଚନା ପାଇବା ପରେ ସିବିଆଇ ମାମଲା ରୁଜୁ କରିପାରିବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ସିବିଆଇ ମାମଲା ପଞ୍ଜୀକରଣ କରିବା ପୂର୍ବରୁ ପ୍ରାଥମିକ ତଦନ୍ତ କରିବା ବାଧ୍ୟତାମୂଳକ ନୁହେଁ। ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଓର ଆଧାରରେ ଏହି ରାୟ ଶୁଣାଇଛନ୍ତି ସର୍ବୋଚ୍ଚ କୋର୍ଟ। ଯଦି ସିବିଆଇ ମାମଲାର ପ୍ରାଥମିକ ତଦନ୍ତ ରିପୋର୍ଟ ଯାଞ୍ଚ କରିବାକୁ ନ ଚାହାନ୍ତି, ତେବେ ଅଭିଯୁକ୍ତ ଏନେଇ ଦାବି କରିପାରିବେ ନାହିଁ ବୋଲି ସୁପ୍ରିମ ଖଣ୍ଡପୀଠ ଜଣାଇଛନ୍ତି। ଏବେ ସେ ଖବର ଉପରେ ପୁଣି ଥରେ ଆସନ୍ତୁ ନଜର ପକାଇଦେବା, କାରଣ ସର୍ବୋଚ୍ଚ ଅଦାଲତଙ୍କର ଏହି ରାୟ ଆସିଛି। ଯଦି ସିବିଆଇ ମାମଲାର ପ୍ରାଥମିକ ତଦନ୍ତ ରିପୋର୍ଟ ଯାଞ୍ଚ କରିବାକୁ ନ ଚାହାନ୍ତି, ତେବେ ଅଭିଯୁକ୍ତ ଏନେଇ ଦାବି କରିପାରିବେ ନାହିଁ ବୋଲି ସୁପ୍ରିମ ଖଣ୍ଡପୀଠ କହିଛନ୍ତି। ଏବେ ପ୍ରାଥମିକ ରିପୋର୍ଟକୁ ନେଇ ଏହି ରାୟ ଆସିଛି ବା ଏହି ଶୁଣାଣି ଆସିଛି। ପଞ୍ଜୀକରଣ କରିବା ପୂର୍ବରୁ ପ୍ରାଥମିକ ତଦନ୍ତ କରିବା ବାଧ୍ୟତାମୂଳକ ନୁହେଁ। ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଡିଓର ଆଧାରରେ ଏହି ରାୟ ଶୁଣାଇଛନ୍ତି ସର୍ବୋଚ୍ଚ କୋର୍ଟ। ଯଦି ସିବିଆଇ ମାମଲାର ପ୍ରାଥମିକ ତଦନ୍ତ ରିପୋର୍ଟ ଯାଞ୍ଚ କରିବାକୁ ନ ଚାହାନ୍ତି, ତେବେ ଅଭିଯୁକ୍ତ ଏନେଇ ଦାବି କରିପାରିବେ ନାହିଁ ବୋଲି ସୁପ୍ରିମ ଖଣ୍ଡପୀଠ କହିଛନ୍ତି।